ଆଜି ଆମ ଜିଲ୍ଲା ପରିଷଦର ବୈଠକ, ତୃତୀୟ ବୈଠକଟା ଆରମ୍ଭ ହେଇଥିଲା। ବୈଠକରେ ମାନ୍ୟବର ସାଂସଦ, ବିଧାୟକ ଏବଂ ଜିଲ୍ଲା ପରିଷଦ, ଆମର ବ୍ଲକ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଥିଲେ ଏବଂ ଆମର ଯେଉଁ ସମସ୍ତ ବିଭାଗର ଅଧିକାରୀମାନେ ବି ଥିଲେ। ବହୁତ ସୁନ୍ଦର ଭାବରେ ଅନେକ ଜିନିଷ ଆଲୋଚନା ହେଲା। ବିଶେଷ କରି ଯେଉଁ ବିଷୟ ଗୁଡ଼ିକ ଆଲୋଚନା ହେଇଛି, ତାକୁ କିଭଳି କାର୍ଯ୍ୟକାରୀ କରାଯିବ ତା ପାଇଁ ବି ରେଜୁଲେସନ୍ ଗୁଡ଼ା କରାହେଇଛି। ଏବଂ ଆଗାମୀ ଦିନକୁ ଆମର ଯେଉଁ ଥିଲା ଏକ ସମସ୍ୟା, ଯେଉଁଟା ଘର ପାଇଁ, ଯେଉଁମାନଙ୍କର କି SECC ଲିଷ୍ଟରେ ନାହିଁ, ସେମାନେ ଆଗାମୀ ଦିନକୁ କେମିତି ହେବ ସେ ବିଷୟରେ ବି ଆଲୋଚନା ହେଇଛି। ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମର ଯେଉଁ ରେଜୁଲେସନ୍ ହିସାବରେ କରିକିରି ପଠାଇବା ପାଇଁ ନିଷ୍ପତ୍ତି ଏକ ନିଆହେଇଛି। ଆଉ ଏହା ଛଡ଼ା ଅନ୍ୟାନ୍ୟ ବିଷୟ ବି ସୁନ୍ଦର ଭାବରେ ଆଲୋଚନା ହେଇଛି।
ଜିଲ୍ଲାର ଉନ୍ନତି ପାଇଁ କ'ଣ କ'ଣ ସବୁ କାର୍ଯ୍ୟକଳାପ କରାଯାଇଛି?
ଜିଲ୍ଲାର ଉନ୍ନତି ପାଇଁ ଶିକ୍ଷା ବିଭାଗର ଆଲୋଚନା ହେଲା। ତାପରେ ଆମର ସପ୍ଲାଏ ଡିପାର୍ଟମେଣ୍ଟ, ଯେଉଁଟାକି ଆମର ଚାଷୀମାନେ ଅନେକ ଜାଗାରେ ରହିଯାଇଛନ୍ତି, ଆଜି ବି ତାଙ୍କର ମଣ୍ଡି କାର୍ଡ଼ ନାହିଁ, ତାଙ୍କର ଜମି ଗୁଡ଼ା କଟିଯାଇଛି, ସେମାନେ କିଭଳି ପୁନର୍ବାର ପାଇପାରିବେ ତା ପାଇଁ ବି ଆଲୋଚନା ହେଇଛି। ତାପରେ ଆମର ଥିଲା ଯେଉଁ ଶିକ୍ଷା ବିଷୟରେ, ଶିକ୍ଷାର ବି ଆମର ଯେଉଁ ସ୍କୁଲ ଗୁଡ଼ାକ ଯେଉଁଟା ମାନେ କମ୍ ପିଲା ଥିଲେ ବନ୍ଦ ହେଇଯାଇଥିଲା, ସେଇ ସ୍କୁଲ ଗୁଡ଼ାକ ଯେଉଁଠିକି ପିଲାମାନେ ହେଇପାରୁଛନ୍ତି ବର୍ତ୍ତମାନ 20-30, ତାକୁ କିଭଳି ରିଓପେନିଂ କରାଯିବ ତାର ପାଇଁ ବି ଆଲୋଚନା କରାଯାଇଥିଲା ଏବଂ ଏଇଭଳି ଅନେକ ବିଷୟ ଆଲୋଚନା।